ବାଲେଶ୍ୱରରୁ ଆସିଥିଲୁ, ପୁରୀ ଦର୍ଶନ କରିଲୁ। ପୁରୀ ଦର୍ଶନ କରିକି ଆଜି ଆମେ ଯାଉଥିଲୁ ମାଆଙ୍କୁ ଦର୍ଶନ କରିବା ପାଇଁ। ମାଆଙ୍କୁ ମଧ୍ୟ ଦର୍ଶନ କରିକି ଆସିଲୁ, ଫେରିକି ଆସିଲୁ। ସେଠି 3:30ରେ ଆମେ ସେ ବୋଟ୍ରେ ବସିଲୁ।
କାଳିଜାଇ ଛାଡ଼ିଲେ?
ହଁ, କାଳିଜାଇ ସେଠୁ ଛାଡ଼ିଲୁ। ମନ୍ଦିର ଦର୍ଶନ କରିକି 3:30ରେ ବସିଲୁ। ହେଉଛି ଡଙ୍ଗାରେ ବସିଲୁ। ଡଙ୍ଗାରେ ବସି ଅଧଘଣ୍ଟେ ଡଙ୍ଗା ବୋଟ୍ଟି ଚାଲିଛି। ତାପରେ ଆସ୍ତେ ଆସ୍ତେ ହଠାତ୍ ପବନ, ବର୍ଷା ପୁରା ଘୋଟି ଆସିଲା ଯେ ଏତେ ଜୋର ପବନ ଘୋଟି ଆସିଲା, ଆମେ ସମସ୍ତେ ଆମ ଫ୍ୟାମିଲି, ମୋର ଝିଅ, ଦୁଇ ଝିଅ, ଜ୍ୱାଇଁ, ମୋ ହଜବେଣ୍ଡ, ପ୍ଲସ୍ ଆମର ଡ୍ରାଇଭର ଆଉ ମୋ ସାନ ଭଉଣୀ, ମୋ ସାନ ଭଉଣୀର।
ମାନେ ଗୋଟେ ପରିବାର ସମସ୍ତେ?
ଗୋଟେ ପରିବାର ଆମେ ସମସ୍ତେ ଆସିଲୁ। ତା ଭିତରେ ଆମ ଡ୍ରାଇଭର ବି ଥିଲା। ତ ଆମେ ସମସ୍ତେ ଆସିଲୁ। ଆଉ ସେ ଡଙ୍ଗାରେ ଦୁଇ ଜଣ ବାପ ପୁଅ ବୋଧେ ଦୁଇ ଜଣ ସେ ଡଙ୍ଗା ଚଳାଉଥିଲେ, ଆଉ ସେ ମନ୍ଦିରର ଦୁଇ ଜଣ ଲୋକ ବି ଆସିଲେ, ଡଙ୍ଗାରେ ଉଠି ପଡ଼ିଲେ। ଆସ୍ତେ ଆସ୍ତେ ଡଙ୍ଗାଟା, ବର୍ଷା ବହୁତ ଜୋର, ହଠାତ୍ ମାନେ ବହୁତ ଜୋର ପବନ ଆସିଲା। ପବନ ଆସି ପୁରା ଡଙ୍ଗାଟାକୁ ଇମ୍ବାଲାନ୍ସ ଯେତେବେଳେ କଲା, ସମସ୍ତେ କହିଲେ ଯେ ମଝିରେ ବସିପଡ଼। ଆମେ ସବୁ ବସି ପଡ଼ିଲୁ ମଝିରେ। ଆସ୍ତେ ଆସ୍ତେ ଡଙ୍ଗା ଭିତରେ ପାଣି ପଶିଗଲା। ଡଙ୍ଗା ଭିତରେ ପାଣି ପଶିଲା ପରେ ଡଙ୍ଗା ଆସ୍ତେ ଆସ୍ତେ ବୁଡ଼ିଗଲା। ଡଙ୍ଗା ବୁଡ଼ିଗଲା, ଆମେ ଡଙ୍ଗା ଖୋଲିଗଲା। ଆମେ ସେ ବାଉଁଶକୁ ଧରିକି, ସେ ଡଙ୍ଗାର ଯେଉଁ ତଳ ସିଟ୍ଟାକୁ ଉପରେ ତାକୁ ଛିଡ଼ା ହେଇକି ବାଉଁଶ ଧରିକି ଆଉ ସେ ଯେଉଁ ଲାଇଫ୍ ଜ୍ୟାକେଟ୍ ସବୁ ପିନ୍ଧିଥିଲୁ। ଯାହା ବି ହଉ, ମାଆଙ୍କର କୃପା, ଆମେ ସମସ୍ତେ କଣ୍ଟିନ୍ୟୁଅସଲି ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଆମେ ପାଣି ଭିତରେ ସଂଘର୍ଷ କଲୁ ବଞ୍ଚିବା ପାଇଁ।
ତାପରେ ପୋଲିସ ପହଞ୍ଚିଲେ ନା କ'ଣ?
ଫୋନ୍ କରାହେଲା। ଆମର ଛଅଟା ମୋବାଇଲ, ସାତଟା ମୋବାଇଲ, ପର୍ସ ସବୁ ଚାଲିଯାଉ, ରଖି ହେଲାନି, ବାଲାନ୍ସ କରି ହେଲାନି। ପୋଲିସକୁ ଫୋନ୍ କରିଲୁ। ତାପରେ ତାଙ୍କର ଯେଉଁ ଡଙ୍ଗାର ଯେଉଁ ବିଟ୍ସରେ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ତାଙ୍କୁ ଫୋନ୍ କଲୁ, କିନ୍ତୁ ଆସିକି ଲେଟ୍ରେ ପହଞ୍ଚିଲେ। ଗୋଟେ ଯେଉଁ ପୋଲିସରୁ ମେରାଇନ୍ରୁ ଗଲେ, ସେମାନେ ଜଷ୍ଟ ଏମିତି ବୁଲିବା ପାଇଁ ଯାଇଥିଲେ। ବୁଲିବା ପାଇଁ ଯାଇଥିଲେ। ଯାହା ହଉ, ଈଶ୍ୱର ଦୟାରୁ ସେ ଯାଇକି ଆମକୁ ରେସ୍କ୍ୟୁ କଲେ। ଆମେ 3:30ରୁ 5:30 ପର୍ଯ୍ୟନ୍ତ ଆମେ କଣ୍ଟିନ୍ୟୁଅସଲି, 5:30 ପର୍ଯ୍ୟନ୍ତ ଆମେ କଣ୍ଟିନ୍ୟୁଅସଲି ପାଣିରେ ସମସ୍ତେ ସଂଘର୍ଷ କଲୁ। ସମସ୍ତେ ବହୁତ, ଯାହା ହଉ, ଈଶ୍ୱରଙ୍କ ଦୟାରୁ ଆମେ ସମସ୍ତେ ଭଲରେ ଅଛୁ, ବଞ୍ଚି
ଏବେ ସମସ୍ତେ ସୁସ୍ଥ?
ଆମେ ସମସ୍ତେ ସୁସ୍ଥ। ବହୁତ ୱିକ୍ ହେଇଛୁ ଯେହେତୁ ଖାଇନାହୁଁ କିଛି। ମାଆଙ୍କ ଦର୍ଶନ କରିକି ତାପରେ ଆସି ଖାଇଥାନ୍ତୁ, ଖାଇକି ଆମେ ବାଲେଶ୍ୱର ବାହାରିଥାନ୍ତୁ। କିନ୍ତୁ ଟିକେ ବଡି ୱିକ୍ ଅଛି। ଆଉ ଈଶ୍ୱର ଦୟାରୁ ସମସ୍ତଙ୍କର ଏଠି ମେଡ଼ିକାଲ, ମେରାଇନ୍ ଥାନା କମିଟି ସମସ୍ତଙ୍କୁ ପୂର୍ଣ୍ଣ ମାତ୍ରାରେ କୋଅପରେଟ୍ କରୁଛନ୍ତି। ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଯେ ସେମାନେ ଆମକୁ ସମ୍ପୂର୍ଣ୍ଣ
ଆଜି ଏମିତି ଆମେ କିଛି କାମରେ ପାନ୍ଥନିବାସ, ବରକୁଳ ପାନ୍ଥନିବାସକୁ ଯାଇଥିଲୁ। ସେଇଠି ହଠାତ୍ ଖବର ଆସିଲା ଯେ କିଛି ଟୁରିଷ୍ଟ ଯେଉଁମାନେ କାଳିଜାଇ ଯାଇଥିଲେ, ସେମାନେ ଫେରିଲା ବେଳେ କିଛି ଦୁର୍ଘଟଣା ଘଟିଛି ଏବଂ ସେମାନେ ଚଢ଼େଇ ଗୁହା ପାହାଡ଼ରେ ବସିଛନ୍ତି ଆଉ ଡଙ୍ଗାଟା ତାଙ୍କର ବୁଡ଼ି ଯାଇଛି। ତ ଆମେ ତୁରନ୍ତ ଆଉ କିଛି ଡେରି ନ କରିକି, ମୁଁ IIC Banapur, naval ଫାଣ୍ଡି ଅଫିସର ଏବଂ ଆଉ ଜଣେ ପୋଲିସ ବାଲା ଏବଂ ଓଟିଡିସିର କିଛି ଷ୍ଟାଫ୍କୁ ନେଇକି ଆମେ ତୁରନ୍ତ ବାହାରିଲୁ ସେଠିକି। ପାଖାପାଖି ସମୟ 5:30 ହେବ। ସେଠି ସେମାନେ 11 ଜଣ ଥିଲେ। ଆମେ 11 ଜଣଙ୍କୁ ପାଣି ଭିତରେ ଉବୁଟୁବୁ ଅବସ୍ଥା ଦେଖିଲୁ। ତାଙ୍କୁ ତୁରନ୍ତ ଆମେ ସେଠୁ ରେସ୍କ୍ୟୁ କରିଥିଲୁ। ରେସ୍କ୍ୟୁ ଟିକେ କଷ୍ଟ ଥିଲା, ଯେହେତୁ ବେଶୀ ପାଣି ପବନ, ବର୍ଷା ବି ହେଉଥିଲା, ଢେଉ ବଡ଼ ଥିଲା। ତଥାପି ଅଧଘଣ୍ଟା ଭିତରେ ଆମେ 11 ଜଣଙ୍କୁ ଦେଖିଲୁ, 11 ଜଣଙ୍କୁ ରେସ୍କ୍ୟୁ କଲୁ। ସେମାନେ କହୁଛନ୍ତି ଆଉ ଜଣେ, ଯାହାଙ୍କ ନାଁ ରାଜେନ୍ଦ୍ର ଖୁଣ୍ଟିଆ, ବାଲୁଗାଁର ଲୋକ, ସିଏ ନିଖୋଜ ଅଛନ୍ତି ବୋଲି କହୁଛୁ। କିନ୍ତୁ ପରେ ଆଉ ଦୁଇ ତିନିଟା ଡଙ୍ଗା ଆମର ଯାଇଛି ଭିତରକୁ ଖୋଜିବା ପାଇଁ। ସେମାନେ ଏବେ ଖବର ଦେଉଛନ୍ତି ସେ ଲୋକ ମଧ୍ୟ ଉଦ୍ଧାର ହେଲେଣି, କିନ୍ତୁ ଆମେ କନଫର୍ମ ଆଉ ଟିକେ ପରେ କରିବୁ।
କେତେ, 11 ଜଣ ଭିତରୁ ଜଣେ?
11 ଜଣ ଭିତରୁ 8 ଜଣ ଟୁରିଷ୍ଟ ବାଲେଶ୍ୱରର, ଆଉ ଦୁଇ ଜଣ ନାବିକ, ଆଉ ଜଣେ ଲୋକାଲ ଲୋକ।
ଆଚ୍ଛା, ଯୋଉ ଜଣେ ନିଖୋଜ ଅଛି ସିଏ?
ସିଏ ବି ଲୋକାଲ ଲୋକ। ସେ କାଳିଜାଇରେ କୌଣସି ଗୋଟେ ଦୋକାନରେ କାମ କରନ୍ତି। ସେ ନିଖୋଜ ଅଛନ୍ତି ଏପର୍ଯ୍ୟନ୍ତ ଆମେ ପାଉଛୁ, କିନ୍ତୁ ଖବର ଆସିଲାଣି ଯେ ଯେଉଁ ଡଙ୍ଗା ଦୁଇଟା ଯାଇଥିଲା ତାଙ୍କୁ ଖୋଜିବା ପାଇଁ, ସେମାନେ କ'ଣ ତାକୁ ଟ୍ରେସ୍ କରିଛନ୍ତି। ମୁଁ ତୁରନ୍ତ ନାଭାଲ ଫାଣ୍ଡି ବାବୁଙ୍କୁ କହିଛି, ସେ ଯାଇକି ତାଙ୍କୁ ଉଦ୍ଧାର କରିକି ଆଣିବେ।